ଗୋଟିଏ, ଉତ୍ସବ ବି ଗୋଟିଏ। ଉଭୟ ଗୋଷ୍ଠୀର ଆଦର୍ଶ ବିଜୁ ଆଉ ନବୀନ। ଉଭୟ ଗୋଷ୍ଠୀ ହାତରେ ବିଜେଡିର ପତାକା। ବିଜେଡି ପ୍ରତିଷ୍ଠା ଦିବସରେ ପୁଣି ସାମ୍ନାକୁ ଆସିଲା ବିଜେଡିର ଗୋଷ୍ଠୀ କନ୍ଦଳ। ଦଶପଲ୍ଲାରେ ବିଜେଡିର ଗୋଷ୍ଠୀ କନ୍ଦଳ ଦିନକୁ ଦିନ ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲାଣି। ସାରା ରାଜ୍ୟରେ ବିଜେଡି ତାର 27ତମ ପ୍ରତିଷ୍ଠା ଦିବସ ପାଳନ କରୁଥିବା ବେଳେ ଦଶପଲ୍ଲାରେ ବିଜେଡି ଦୁଇ ଗୋଷ୍ଠୀରେ ଭାଗ ହୋଇ ପ୍ରତିଷ୍ଠା ଦିବସ ପାଳିଛି। ସ୍ୱାଭିମାନ ମଞ୍ଚ ନାମରେ ଉଭା ହୋଇଥିବା ବିଧାୟକ ବିରୋଧୀ ଗୋଷ୍ଠୀ ପୃଥକ ଭାବେ ବିଜେଡି ପ୍ରତିଷ୍ଠା ଦିବସ ପାଳନ କରିଛନ୍ତି। ବିଜେଡିର ଗୋଷ୍ଠୀ କନ୍ଦଳକୁ ନେଇ ଏବେ ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ବିଧାୟକ ବିରୋଧୀ ଗୋଷ୍ଠୀ ତଥା ସ୍ୱାଭିମାନ ମଞ୍ଚ ପକ୍ଷରୁ ମେଡିକାଲ ଛକଠାରେ ଥିବା ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ଏହାପରେ ମଞ୍ଚର କର୍ମକର୍ତ୍ତାମାନେ ମେଡିକାଲରେ ପହଞ୍ଚି ଫଳ ବଣ୍ଟନ କରିବା ସହ ବୃଦ୍ଧାଶ୍ରମରେ ମଧ୍ୟ ଫଳ ବଣ୍ଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ପୂର୍ବତନ ବିଜେଡି ଜିଲ୍ଲା ଉପସଭାପତି ପ୍ରଦୋଷ କୁମାର ଜେନା, ପୂର୍ବତନ ବିଜେଡି ବ୍ଲକ ସଭାପତି ତଥା ସମିତି ସଭ୍ୟ ବାପୁଜୀ ସାହୁ, ଦଶପଲ୍ଲା ଏନ୍ଏସି ଅଧ୍ୟକ୍ଷା ପୁନମ ପ୍ରିୟଦର୍ଶିନୀ, ଏନ୍ଏସିର ବହୁ କାଉନସିଲର ଓ ସରପଞ୍ଚଙ୍କ ସମେତ ପଞ୍ଚାୟତ ଓ ଏନ୍ଏସି ସ୍ତରର ବିଜେଡିର ବହୁ ଆଗଧାଡ଼ିର ନେତୃତ୍ୱ ଓ କର୍ମୀମାନେ ସାମିଲ ହୋଇଥିଲେ। ଏହାପରେ ସ୍ୱାଭିମାନ ମଞ୍ଚ ତଥା ବିଧାୟକ ବିରୋଧୀଙ୍କ ପକ୍ଷରୁ ଏକ ବୈଠକ କରାଯାଇ ବିଭିନ୍ନ କାର୍ଯ୍ୟପନ୍ଥା ସମ୍ପର୍କରେ ଆଲୋଚନା କରାଯାଇଥିବା ଜଣାପଡ଼ିଛି। ଦୀର୍ଘଦିନ ଧରି ଦଶପଲ୍ଲା ନିର୍ବାଚନ ମଣ୍ଡଳୀରେ ବିଜେଡିର ଗୋଷ୍ଠୀ କନ୍ଦଳ ଲାଗି ରହିଥିବା ବେଳେ ବିଧାୟକ ବିରୋଧୀ ଦିନକୁ ଦିନ ସକ୍ରିୟ ହେବାରେ ଲାଗିଛି। କିଛିଦିନ ତଳେ ଦଶପଲ୍ଲାରେ ଗୋଟିଏ କାର୍ଯ୍ୟକୁ ନେଇ ଉଭୟ ଗୋଷ୍ଠୀ ପକ୍ଷରୁ ଦୁଇଥର ଫଳକ ଉଦ୍ଘାଟନକୁ ନେଇ ଚର୍ଚ୍ଚା ଲାଗି ରହିଥିବା ବେଳେ ବିଜେଡି ପ୍ରତିଷ୍ଠା ଦିବସର କାର୍ଯ୍ୟ ଜନସାଧାରଣରେ ବେଶ୍ ଚର୍ଚ୍ଚାର ବିଷୟ ପାଲଟିଛି। Bureau report, media voice.